ମୋତେ ମାରିଲେ ଅନ୍ୟ କିଏ ବିଶ୍ୱାସ କରୁଥିବ, ଯିଏ ଗାନ୍ଧିଆନ କଥା କହୁଥିବ? ମୁଁ ଗାନ୍ଧିଆନ ନୁହେଁ।
ଚାପୁଡ଼ାର ଉତ୍ତର ଚାପୁଡ଼ା।
ଚାପୁଡ଼ାର ଉତ୍ତର ମୁଥା। ମୋତେ ଚାପୁଡ଼ା ମାରିଲେ ମୁଁ ସହିପାରିବିନି।
କିନ୍ତୁ ଆପଣ leader of opposition.
Leader of
ହୁଏତ ମନ୍ତ୍ରୀ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆପଣ କଣ ସେୟା କରିବେ?
ତାହା ବୋଲିକିରି କଣ ମତେ ଚାପୁଡ଼ା ମାରିଲେ ବି ସହିବି?
ଆପଣ ଆଇନ ଅନୁସାରେ
ମୋ ଘରକୁ ଅତ୍ୟାଚାର କଲେ ବି, ମୋ ଘରେ ଆସିକିରି ରେପ୍ କରିବେ ମୋ ଲୋକଙ୍କୁ ବୋଇଲେ ବହୁତ ବଢିଆ କରୁଛ କହିବି।
ନାଇଁ, ଆପଣଙ୍କ ହାତରେ ପାୱାର ଅଛି ନା, ଆପଣ ଲୋକ ପ୍ରତିନିଧି।
କଣ power? କଣ ପାୱାର? ମତେ ପରା 302 ଦେଇଦେଲେ। ଯେଉଁ ଲୋକକୁ ମୁଁ ଦେଖି ନାହିଁ, ମୁଁ କେବେ ଚିହ୍ନି ନାହିଁ, ସେମିତିଆ ଲୋକର ମୃତ୍ୟୁର ଦୋଷ ମୋ ଉପରେ ଠେଲି ଦିଆଗଲା। ଜୀବନରେ କୁକୁଡ଼ାଟେ ମାରି ନାହିଁ, କିନ୍ତୁ ମଣିଷ ମରାର କେସ୍ ଦେଇ ଦିଆଗଲା।
ଏସବୁ କଣ ଭୁଲ ଥିଲା?
କଣ ଠିକ ଥିଲା?
302 ଦଫା ଆପଣଙ୍କ ବିରୁଦ୍ଧରେ କଣ ଯଦି ସରକାର ଲଗେଇଦେଲେ, ପୋଲିସ ଲଗେଇଦେଲା, କିନ୍ତୁ କୋର୍ଟ ତ ଆପଣଙ୍କୁ ମୁକ୍ତ କରିଦେବା କଥା।
କେସ୍ ତ ଚାଲିଛି ନା, କେସ୍ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ତ ଆପଣ ଯେତେବେଳେ ଫାଇଲ କଲେ ଜାମିନ ପାଇଁ, ବେଲ୍ ପାଇଁ, ସେତେବେଳେ ତ ବେଲଟା ଆପଣଙ୍କୁ ଗ୍ରାଣ୍ଟ କରିଦେବା କଥା।
ବେଲ୍ ତ ଦେଇଦେଲା।
କିନ୍ତୁ ଆପଣଙ୍କୁ ଜେଲରେ ରହିବାକୁ ପଡିଲା।
ପ୍ରଥମଟା ତ ରହିବାକୁ ପଡିଲା ମତେ, ତାପରେ ତ ଜାମିନ ମିଳିଗଲା ନା, ମର୍ଡର କେସରେ ଜାମିନ ମିଳିଗଲା। କେସ୍ ଆପଣ ଯେଉଁ ଲୋକକୁ ମରିଛି, ଆପଣଙ୍କୁ ସେ ଷ୍ଟୋରିଟା କହୁଛି। ଆମେ ଯେଉଁ ଜାଗାରେ ଥିଲୁ, ଆମକୁ ସେ ଜାଗାରୁ ତଡ଼ିବା ପାଇଁ କୌଣସି ଗଣ୍ଡଗୋଳ ହେଇନାହିଁ। ଏମାନେ ତାଙ୍କ ଭିତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇକରି ପୋଲିସରେ ଗୋଟେ କେସ୍ ଦେଲେ ଯେ ଆମକୁ ବାଡ଼େଇଲେ ବୋଲି। ଏବଂ ସେ ପିଲାକୁ ଗୋଟେ ଡ୍ରାଇଭରଟେ, କ'ଣ ମୋ ନାଁ ଶୁଣୁଛି, ତା ନାଁ ବି ମୋର ମନେ ନାହିଁ, ସେ ତାକୁ କ୍ଷମତା ବଳରେ ସୋହେଲାରୁ, ସେଟା ସୋହେଲାରେ ଟ୍ରିଟମେଣ୍ଟ ହେଇଯାଇଥାନ୍ତା।
ସେ ଡ୍ରାଇଭରଙ୍କୁ ଗୁଳି କିଏ ମାରିଲା? ବିଜେପି ସେ ମଲା କେମିତି?
ଗୁଳି କୋଉଠିକୁ ବାଜିଛି ବୋଲି ମଲାର ସେଟା ତ ରହସ୍ୟ ତ ଆଜି ପର୍ଯ୍ୟନ୍ତ ଜଣା ପଡୁନି।
ତାଙ୍କର ମୃତ୍ୟୁ
ଆପଣ ମଝିରେ ମଝିରେ ଏମିତିଆ ପଚାରିବେ ବୋଲେ ଯୋଉ ମୂଳ କଥାଟା ଡାଇଭର୍ଟ ହେଇଯାଉଛି ନା। ଆପଣଙ୍କୁ ମୁଁ କହୁଥିଲି ସେଥିରେ ଷ୍ଟୋରିଟା ଯେ ଇଏ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଲା ଏବଂ ତାକୁ ସୋହେଲାରୁ ବୁର୍ଲା ଟ୍ରାନ୍ସଫର କରାଗଲା ଏବଂ ବୁର୍ଲା ଟ୍ରାନ୍ସଫର କରାଗଲା ପରେ ତାକୁ ସେ ସମୟର ଡାଇରେକ୍ଟରକୁ କଟକ ଟ୍ରାନ୍ସଫର କରନ୍ତୁ ବୋଲିକି ପ୍ରେସର କରୁଛି। ତାର ରେକର୍ଡ ଆମ ପାଖରେ ଅଛି। ସେ ଆମର ପ୍ରତାପ ଜେନା ମନ୍ତ୍ରୀ ଥିଲେ ଏବଂ ସେକ୍ରେଟାରୀ ହେଲ୍ଥ, ଏ ଦୁଇ ଜଣ କଟକ ଟ୍ରାନ୍ସଫର, କଟକ ପେସେଣ୍ଟକୁ ଟ୍ରାନ୍ସଫର କର ବୋଲି କହୁଛନ୍ତି। ଡାଇରେକ୍ଟର କହୁଛନ୍ତି, ଗୋଟେ ମାମୁଲି ଇଞ୍ଜୁରିରେ ମୁଁ କଟକ କାହିଁ ଟ୍ରାନ୍ସଫର କରିବି, ଏଇଠି ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ବାଧ୍ୟ କରିକି କଟକ ଟ୍ରାନ୍ସଫର କଲେ ଏବଂ ଦିନର 2ଟା 3ଟା ବେଳେ ସେ ଆମ୍ବୁଲାନ୍ସରେ ବାହାରିଲା କଟକ ଏବଂ ସକାଳେ ଯାଇକରି ପହଞ୍ଚୁଛି କଟକ। କେତେ ଘଣ୍ଟା ରାସ୍ତା କଟକ, ହଁ। ତାପରେ ତାକୁ ନେଇଗଲେ ବିଜେଡି ଅଫିସ। ସେ ମରିବ ବୋଲି କେମିତି ଜାଣିଥିଲେ ଯେ ସବୁ ବୁଥ ଆଗରେ ଟିଭି ମାନେ ଲଗେଇକିରି ତାର ମରଣକୁ ପ୍ରଚାର କରାଗଲା। ତାର ସେ ସିନ୍ଟା ତାଙ୍କ ପାର୍ଟି ଅଫିସରେ ତାକୁ ମୃତ ଶରୀରକୁ ସମ୍ମାନିତ କରାଯାଉଛି, ସବୁ କରାଯାଉଛି ବୋଲିକିରି କୁହାଗଲା। ଏଇଟା କ'ଣ ସମ୍ଭବ? ସେ ମରିବ ବୋଲି କ'ଣ ଏମାନେ ଜାଣିଥିଲେ?
ତାହେଲେ ତାଙ୍କୁ କିଏ ମାରିଲା?
ତାଙ୍କୁ ତଦନ୍ତ ହେଲେ ଜଣା ପଡ଼ିବ ତାଙ୍କୁ କିଏ ମାରିଲା।
ତ ଆପଣ କଣ କହୁଛନ୍ତି ବିଜୁ ଜନତା ଦଳ ଲୋକମାନେ ତାଙ୍କୁ ମାରିକି ଆପଣଙ୍କ ନାଁ
ହଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେମାନେ ମାରିଛନ୍ତି।
ଗୋଟେ ଲୋକକୁ ମାରିଦେଇ ଆପଣଙ୍କ ନାଁ ଦେଇଦେବେ?
ନା ଦେଇକରି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କଲେ, ସେଇ ନାଁରେ ଜିତିବା ପାଇଁ ଚେଷ୍ଟା କଲେ ଗୋଟେ ଲୋକକୁ ମାରି ଦେଇକିନା। ସବୁ କ୍ୟାସେଟ ଫ୍ୟାସେଟ ସବୁ ଅଛି।
ଆଉ କୋର୍ଟରେ ଆପଣ ପ୍ରମାଣ କରିଦେବେ ଯେ
କୋର୍ଟରେ ପ୍ରମାଣ କରିଦେବୁ।